ଅପରେସନ ସିନ୍ଦୂର ପରେ ଭାରତର 27 ଏୟାରପୋର୍ଟ ବନ୍ଦ, ୪୩୦ ଫ୍ଲାଇଟ୍ ବାତିଲ। ମେ ୧୦ ତାରିଖ ଯାଏଁ ଉତ୍ତର ଓ ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନବନ୍ଦର ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଶ୍ରୀନଗର, ଜମ୍ମୁ, ଲେହ, ଚଣ୍ଡିଗଡ଼, ଅମୃତସର ବିମାନବନ୍ଦର ବନ୍ଦ ରହିଛି। ଲୁଧିଆନା, ପଟିଆଲା, ବଥିଣ୍ଡା, ହଲୱାରା, ପଠାନକୋଟ, ଧର୍ମଶାଳା, ସିମଲା, ଜୈସଲମେର, ଯୋଧପୁର, ଜାମନଗର, ରାଜକୋଟ, ପୋରବନ୍ଦର, କାଣ୍ଡଲା, ଗ୍ୱାଲିୟର ବିମାନବନ୍ଦର ମଧ୍ୟ ବନ୍ଦ କରାଯାଇଛି। ତେବେ ଯେମିତି ସୂଚନା ରହୁଛି, ଏ ବଡ଼ ଅପଡେଟ୍ ରହୁଛି, ଅପରେସନ ସିନ୍ଦୂର ପରେ ଭାରତର ୨୭ଟି ଏୟାରପୋର୍ଟ ବନ୍ଦ କରାଯାଇଛି ଏବଂ ୪୩୦ ଫ୍ଲାଇଟ୍କୁ ବାତିଲ କରାଯାଇଛି। ମେ ୧୦ ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନବନ୍ଦର ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଶ୍ରୀନଗର, ଜମ୍ମୁ, ଲେହ, ଚଣ୍ଡିଗଡ଼, ଅମୃତସର ବିମାନବନ୍ଦର ବନ୍ଦ ରହିଛି। ଏହା ସହିତ ଲୁଧିଆନା, ପଟିଆଲା, ବଥିଣ୍ଡା, ହଲୱାର, ପଠାନକୋଟ, ଧର୍ମଶାଳା, ସିମଲା, ଜୈସଲମେର, ଯୋଧପୁର, ଜାମନଗର, ରାଜକୋଟ, ପୋରବନ୍ଦର, କାଣ୍ଡଲା, ଗ୍ୱାଲିୟର ବିମାନବନ୍ଦର ଇତ୍ୟାଦି ବନ୍ଦ ରହିଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। କେନ୍ଦ୍ର ସରକାର ଏ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ୪୩୦ ଫ୍ଲାଇଟ୍ ବନ୍ଦ କରାଯାଇଛି। ଅପରେସନ ସିନ୍ଦୂର ପରେ ସୁରକ୍ଷା ଦୃଷ୍ଟିକୋଣରୁ ଏ ପଦକ୍ଷେପ ନିଆଯାଇଛି। ଯାହା ଅପଡେଟ୍ ଆସୁଛି, ୪୩୦ ଫ୍ଲାଇଟ୍ ବାତିଲ କରାଯାଇଛି ଆଜି ଏବଂ ୨୭ଟି ଏୟାରପୋର୍ଟ ବନ୍ଦ କରାଯାଇଛି। ଅପରେସନ ସିନ୍ଦୂର ପରେ ମେ ୧୦ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁଣି ଥରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ୨୭ଟି ଏୟାରପୋର୍ଟକୁ ବନ୍ଦ କରାଯାଇଛି, ଆପଣ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆମମାନେ ସମସ୍ତେ ଖୁସି ଅଛେ ଯେ ଆମେ ଯୋଉ ରିଟାଲିଏସନ ଦେଇଛେ, ଆମେ ପୁରା ଉଚିତ ଜବାବ ଯେମିତି ଦବା କଥା ଦିଆହେଇଛି। ପ୍ରିସିସନ ଆପ୍ରୋଚରେ ୟୁଜ କରାହେଇଛି। ଆମ ଏୟାରଫୋର୍ସ ବହୁତ ବଢିଆ ଭାବେ ତାକୁ ମନିଟର କରିଛନ୍ତି ଆଉ ସାଟେଲାଇଟ ବେସ୍ଡ ମିସାଇଲ୍ସକୁ ନେଇକି ଆମେ ଆକୁରେଟ ଟାର୍ଗେଟ୍ସ ଗୁଡାକୁ ଟାର୍ଗେଟ କରିଛେ। ତ ମୁଁ ଭାବୁଛି ଏଥିରେ ସମସ୍ତଙ୍କୁ ଅଭିନନ୍ଦନ। ଏଇଭଳି ଟେକ୍ନୋଲୋଜିକୁ ଆମେ ବି ମାନେ one of the most fierce, ମାନେ ଡରିବା ଫୋର୍ସେସରେ ଦୁନିଆରେ ଗଣାଯିବା। ତ ସେଥିପାଇଁ କି କଂଗ୍ରାଚୁଲେସନ। ଆଉ ତାର ବାଇ ପ୍ରଡକ୍ଟ ହଉଛି ଯେ ଜଣ ଗୋଟେ କଣ୍ଟ୍ରିର ସିଏ ଯେମିତି ହେଲେ ରିଟାଲିଏଟ କରିବାକୁ ଚେଷ୍ଟା କରିବେ, ଯୋଉଟା କି ମତେ ଲାଗୁନି ପାକିସ୍ତାନର ସେ ଷ୍ଟ୍ରେନ୍ଥ ଅଛି, ବଟ୍ ସେ ଧମକି ଦେବେ। ତ ଆମର ଯୋଉ ଏୟାର ଡିଫେନ୍ସ ଜୋନ୍ ଅଛି, ୱେଷ୍ଟର୍ଣ୍ଣ ଆଉ ନର୍ଦର୍ନ, ସେଇ ଦିଟା ଯାକ ପୁରା ହାଇ ଆଲର୍ଟରେ ଥିବେ ସେମାନେ। ଦେଖନ୍ତୁ, ସବୁତକ equipment ground base, anti missile ହଉ, ଆଣ୍ଟି ଏୟାରକ୍ରାଫ୍ଟ ମାନେ ଯାହା ବି ସିଷ୍ଟମ ଅଛି, ଯୋଉ ଇକ୍ୟୁପମେଣ୍ଟ ସବୁ ଗ୍ରାଉଣ୍ଡ ବେସ୍। ତ ଯେତେବେଳେ ଆମେ ଯଦି ଆମ କମର୍ସିଆଲ ଏୟାରକ୍ରାଫ୍ଟ ଗୁଡା, ଯୋଉଟା କି ଯାହା ଦେହରେ କୋଉ ବି ଡିଫେନ୍ସିଭ, କୋଉଠି ଡିଫେନ୍ସ ଇକ୍ୟୁପମେଣ୍ଟ କିଛି ନାହିଁ, ଯଦି ଆମ ଗୋଟେ କମର୍ସିଆଲ ଏୟାରକ୍ରାଫ୍ଟ ଆଡ଼ିକି କିଛି ଗୁଳି ହଉ କିମ୍ବା ମିସାଇଲ ହଉ କି ବମ୍ ହଉ ଟାର୍ଗେଟ କରାଗଲା, ଆମ ପାଖେ କିଛି ବି ଇକ୍ୟୁପମେଣ୍ଟ ନାହିଁ ଯେ ଆମେ ତାକୁ ଡିଫେକ୍ଟ କରିପାରିବା। ଗୋଟେ ଆର୍ମଡ ଏୟାରଫୋର୍ସ ର ଏୟାରକ୍ରାଫ୍ଟ ହଉ, ସେମାନଙ୍କ ପାଖେ ଅଲରେଡି ଇକ୍ୟୁପମେଣ୍ଟ ଥାଏ ସେଟାକୁ ଡିଫ୍ଲେକ୍ଟ କରିବାକୁ କି ବଞ୍ଚେଇବାକୁ ନିଜକୁ, ଏଥିରେ ନଥାଏ। ତ ଆମେ ବହୁତ ଇଜି ଟାର୍ଗେଟ ହେଇଯିବା ଯଦି ଆମେ ଆମ ପ୍ୟାସେଞ୍ଜର ପ୍ଲେନ ଗୁଡା ସେଇ ସମୟରେ ଆକାଶରେ ଉଡୁଥିବେ, ତାଙ୍କ ପାଇଁ ବହୁତ ଇଜି ହେଇଯିବ। ସେ ଭିଜୁଆଲ ରେଞ୍ଜକୁ ବି ଆସିଯିବେ ସେ ହାଇଟରେ। ତ ଭିଜୁଆଲ ରେଞ୍ଜକୁ ଆସିଗଲେ
କ୍ୟାପ୍ଟେନ୍ ରାଉତରାୟ, ଜାଣିବାକୁ ଚାହିଁବି କି ଏୟାରପୋର୍ଟକୁ କାହିଁକି ଟାର୍ଗେଟ କରାଯାଇଥାଏ ସାଧାରଣତଃ ଏହି ସମୟରେ? ଆଉ ଯେହେତୁ ଏୟାରପୋର୍ଟକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରିଦିଆଯାଇଛି, ୨୭ଟି ଏୟାରପୋର୍ଟ ବନ୍ଦ କରିଦିଆଯାଇଛି, ହୁଏତ କିଛି ଲୋକଙ୍କର ଅସୁବିଧା ହୋଇପାରେ, କୌଣସି ଜାଗାକୁ ସେମାନେ ଯିବାକୁ ଚାହୁଁଥିବେ, ଯାଇ ନପାରନ୍ତି, କିନ୍ତୁ ଏ ଜାତୀୟ ସ୍ୱାର୍ଥ ରହୁଛି ଏଥିରେ।
କରେକ୍ଟ। ନାଇଁ, ଏୟାରପୋର୍ଟ ଗୁଡା ବନ୍ଦ କରାଯାଏ କାହିଁକିନା ସେ ଯୋଉ ଏୟାରଫିଲ୍ଡ ଗୁଡାକୁ ଇମିଡିଏଟଲି ତାକୁ କନଭର୍ଟ କରାଯାଇପାରିବ ଗୋଟେ ମାନେ ଆମର ଏୟାରଫୋର୍ସ ର ରିକ୍ୱାରମେଣ୍ଟ ପାଇଁ କି। ଯଦି ଆମେ ସେଥିରେ କମର୍ସିଆଲ ମୁଭମେଣ୍ଟ କରିବା କିମ୍ବା ସେଠି କମର୍ସିଆଲି କିଛି କାମ ଚାଲିବ, ତାହେଲେ ଆମର ହାଇଲି ସେନ୍ସିଟିଭ ଇକ୍ୟୁପମେଣ୍ଟ ଗୁଡା, ସିକ୍ରେଟିଭ ଇକ୍ୟୁପମେଣ୍ଟ ଗୁଡା ପୋଜିସନ
ନିଶ୍ଚିତ ଭାବରେ ଏ ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱ ଦିଆଯାଇଛି ଏବଂ ୨୭ଟି ବିମାନ ବନ୍ଦର ବନ୍ଦ କରାଯାଇଛି, ୪୩୦ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।